ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ରା ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ସରକାରୀ ସ୍କୁଲର ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିବାକୁ ଯାଉଛି। ତ କ'ଣ ପାଇଁ ଏ ପଇସା ମିଳିବ, କେଉଁ କେଉଁ ଶ୍ରେଣୀର ପିଲାମାନଙ୍କୁ ଏ ପଇସା ମିଳିବ ଏବଂ କେବେ ଏହି ପଇସା ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆଉ ଡେରି ନକରି ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସରକାରୀ ସ୍କୁଲର ପିଲାମାନଙ୍କର 90 ଦିନର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ମିଳିବାକୁ ଯାଉଛି, ଯେଉଁ ପଇସାଟି ପିଲାମାନଙ୍କର ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁ ସ୍କୁଲ ବନ୍ଦ ରହିଛି। ତ ସରକାର ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦକୁ ଯେତେ ଟଙ୍କା ମଞ୍ଜୁର କରିଥିଲେ, ତ ସେ ଟଙ୍କା ବାଦ ଯିବ ନାହିଁ। ସରକାର ଏବେ ଘୋଷଣା କରିଛନ୍ତି, ଯେଉଁ 90 ଦିନର ମାର୍ଚ୍ଚ 16 ତାରିଖରୁ ସ୍କୁଲ ବନ୍ଦ ହେଇଛି ଏବଂ ଆଗାମୀ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ତଥା 90 ଦିନର ଯେଉଁ ରୋଷେଇ ବାବଦର ଖର୍ଚ୍ଚ ପିଲାଙ୍କର ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ କେଉଁ କେଉଁ ଶ୍ରେଣୀର ପିଲାମାନଙ୍କୁ କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରାଥମିକ ଶ୍ରେଣୀ ତଥା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀର ପିଲାମାନେ ରହିଲେ, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତଥା ସେମାନଙ୍କର ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 479.96 ଟଙ୍କା ଆସିବାକୁ ଯାଉଛି। ସେହିପରି ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତଥା ଯେଉଁ ଅଷ୍ଟମ ଶ୍ରେଣୀ, ଗୋଟିଏ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି ଏପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ, ତ ସେହି ଶ୍ରେଣୀର ପିଲାମାନଙ୍କ ବ୍ୟାଙ୍କ ଖାତାକୁ ଯିବ 717.16 ଟଙ୍କା। ତ ଦେଖନ୍ତୁ, ଯେଉଁ ସ୍କୁଲ ପିଲାମାନଙ୍କୁ ଟଙ୍କା ମିଳିବା କଥା, କେବେ ଏହି ଟଙ୍କା ମିଳିବ? ତ ଏଥିପାଇଁ ବ୍ଲକ ଶିକ୍ଷା ଅଧିକାରୀମାନେ ବ୍ଲକ ଅଧୀନରେ ଥିବା ସମସ୍ତ ସ୍କୁଲର ତାଲିକା ପ୍ରସ୍ତୁତ କରିବେ ଏବଂ ସେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ସେମାନଙ୍କର IFSC code ତାଲିକା ପ୍ରସ୍ତୁତ କରିବେ। ଏହାପରେ ଯେତେ ଶୀଘ୍ର ତାଲିକା ପ୍ରସ୍ତୁତ ହୋଇପାରିବ, ସ୍କୁଲ ତାଲିକା ଏବଂ ବ୍ୟାଙ୍କ ଆକାଉଣ୍ଟ ତାଲିକା ଯେତେ ଶୀଘ୍ର ପ୍ରସ୍ତୁତ ହୋଇପାରିବ, ସେତେ ଶୀଘ୍ର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ। ତେବେ ଆପଣମାନଙ୍କର ଏବେ ନିହାତି ପ୍ରଶ୍ନ ରହିବ କି ଯଦି ସ୍କୁଲ ପିଲାର ଅଭିଭାବକଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସ୍କୁଲରେ ପିଲା ପଢ଼ୁଛି, ତ ତାଙ୍କ ପରିବାରର କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ସେମାନଙ୍କୁ ପଇସା ମିଳିବ କି ନାହିଁ? ତ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ପଇସା ମିଳିବ। ସେ ପିଲା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲକୁ ଯାଇ ତାଙ୍କ ଅଭିଭାବକଙ୍କ ପଇସା ଆଣିପାରିବେ। ସ୍କୁଲ ଅଧିକାରୀମାନେ ତାଙ୍କୁ ପଇସା ଦେବେ। ତ ଦେଖନ୍ତୁ, ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିବ। ଯଦି ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆପଣ ନିଜ ସ୍କୁଲରୁ ପଇସା ଆଣିପାରିବେ, ସ୍କୁଲ ଅଧିକାରୀଙ୍କ ଠାରୁ ପଇସା ଆଣିପାରିବେ। ଏଇଭଳି କିଛି ଘୋଷଣା କରିଥିଲେ ସରକାର। ସ୍କୁଲ ପିଲାଙ୍କୁ, ପ୍ରତି ସରକାରୀ ସ୍କୁଲ ପିଲାଙ୍କୁ 90 ଦିନର ମଧ୍ୟାହ୍ନ ଭୋଜନର ରୋଷେଇ ଖର୍ଚ୍ଚ ମିଳିବାକୁ ଯାଉଛି।